ନମସ୍କାର। ବିରୋଧୀ ଶୋଇଥିଲେ କେଉଁଠି? ଏ ପ୍ରଶ୍ନ ଆମର ନୁହେଁ, ଏବେ ସାଧାରଣ ଲୋକେ ଏଇ କଥା କହୁଛନ୍ତି। ବିରୋଧୀ ଶୋଇଥିଲେ କେଉଁଠି? କାରଣ ଯେତେବେଳେ ସୌମ୍ୟଶ୍ରୀ ବିଶି ରଡ଼ି ଛାଡ଼ି ଚିତ୍କାର କରୁଥିଲେ, ସେତେବେଳେ ସବୁ କିଛି ଜାଣି ସୁଦ୍ଧା ଏ ବିରୋଧୀ ଦଳ ଆଉ ତାଙ୍କର ଛାତ୍ର ସଂଗଠନ ମାନେ ସେତେବେଳେ ଚୁପ୍ କାହିଁକି ବସିଥିଲେ? ଆମେ କହୁନୁ କି ସେମାନେ ଭୁଲ କହୁଛନ୍ତି। ଯିଏ ସରକାରରେ ରହିଲା ତାଙ୍କୁ ଘେରିବା ସହ ପ୍ରଶ୍ନ ପଚାରିବା ବିରୋଧୀଙ୍କ ପ୍ରଥମ କର୍ତ୍ତବ୍ୟ। କିନ୍ତୁ ସେଇ ପ୍ରଶ୍ନଟା ଯଦି ସେ ବଞ୍ଚିଥିବା ସମୟରେ ପଚାରିଥାନ୍ତେ କି ତା ସ୍ୱରରେ ସ୍ୱର ମିଳାଇ ତା ହକ୍ର ଲଢ଼େଇରେ ସାମିଲ ହୋଇଥାନ୍ତେ, ତେବେ ହୁଏତ ଆଜି ସୌମ୍ୟାଙ୍କ ଚିତା ଏମିତି ଜଳୁନଥାନ୍ତା। ଏଥିରେ ସରକାର ଆଉ ତାଙ୍କ ନେତା ମନ୍ତ୍ରୀମାନେ ଯେତିକି ଦାୟୀ, ସେତିକି ପରିମାଣରେ ବିରୋଧୀ ଦଳମାନେ ଏବଂ ବିରୋଧୀ ଦଳମାନଙ୍କ ଛାତ୍ର ସଂଗଠନ ବି ଦାୟୀ। ଠିକ୍ ଅଛି, ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ଯଦି ଟ୍ୱିଟ୍ ଦେଖିନଥିଲେ, ତେବେ ଆପଣମାନେ ତ ଦେଖିଥିଲେ ନା? ସେତେବେଳେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରୁନଥିଲେ କି ସାମାନ୍ୟ ଟିକେ ପ୍ରେସମିଟ୍ କରି ସରକାରଙ୍କ ବିରୋଧରେ ପାଟି ଖୋଲୁନଥିଲେ? କ'ଣ ଶବ ଉପରେ ରାଜନୀତି କରିବା ପାଇଁ ଅପେକ୍ଷା କରିଥିଲେ କି? ଏବେ ନେଡ଼ିଗୋଡ଼ କହୁଣିକି ବହିଗଲା ପରେ ସରକାରଙ୍କ ବିରୋଧରେ ସୌମ୍ୟା ମୃତ୍ୟୁକୁ ନେଇ ରାଜନୀତି ଆରମ୍ଭ କରିଦେଲେ। ଆଜି ଯେଉଁ ଛାତ୍ର ସଂଗଠନ ମାନେ ରାତି ସାରା ଅନିଦ୍ରା ହୋଇ ସୌମ୍ୟା ବିଶିଙ୍କ ପାଇଁ ଗଳା ଫଟାଇ ଚିତ୍କାର କରି ବୁଲୁଥିଲେ, ସୌମ୍ୟା ମୃତ୍ୟୁ ପାଇଁ ସରକାର ଦାୟୀ ବୋଲି ରଡ଼ି ଛାଡ଼ୁଛନ୍ତି, ସେମାନେ ନିଜେ ଏଇଆ ବି ମାନିବା ଦରକାର କି ସରକାରଙ୍କ ସହ ସେମାନେ ବି ଏଥିପାଇଁ ଦାୟୀ। ସରକାର ତ ନିଶ୍ଚିତ ଭାବରେ ଦାୟୀ। ସରକାର ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଅଫିସରମାନଙ୍କ ଯାଏଁ କିଏ ଦୋଷୀ ନୁହେଁ ବୋଲି ଯଦି ପ୍ରଶ୍ନ କରାଯାଏ, ତେବେ ଉତ୍ତର ମିଳିବ ଏଥିରେ ସବୁ ଦାୟୀ। ସମସ୍ତଙ୍କ ଅପାରଗତା ପାଇଁ ସମସ୍ତଙ୍କୁ ଚେତେଇବା ପାଇଁ ଆଜି ହୁଏତ ଏଭଳି ନିଷ୍ପତ୍ତି ନେଇଥାଇ ପାରନ୍ତି ସୌମ୍ୟଶ୍ରୀ। ତେବେ ସେ ଯାହା ବି ହେଉ, ଆପଣ କାହାକୁ ଦାୟୀ ଭାବୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।